ନମସ୍କାର, ଅଲ୍ is well କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ କରିଶ୍ମା। ବ୍ୟସ୍ତ ଜୀବନଶୈଳୀ ଓ ଅନୁପଯୁକ୍ତ ଖାଦ୍ୟ ଏବଂ ମାନସିକ ଚାପ ଓ ଅନେକ ପ୍ରକାର ରୋଗ ଏବଂ ବିକାର ସୃଷ୍ଟି କରିଥାଏ। ସେଥିମଧ୍ୟରୁ ଗୋଟେ ହେଉଛି ହାଇ ବ୍ଲଡ୍ ପ୍ରେସର। ବର୍ତ୍ତମାନ ଯୁଗରେ ଉଚ୍ଚ ରକ୍ତଚାପ ଏବଂ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟାରେ ପରିଣତ ହେଉଛି। ଉଚ୍ଚ ରକ୍ତଚାପ ସମୟରେ ଶରୀରରେ ରକ୍ତ ପ୍ରବାହ ଅତି ଦ୍ରୁତ ମାତ୍ରାରେ ହୋଇଥାଏ। କମ୍ ବୟସ୍କ ବ୍ୟକ୍ତିଙ୍କଠାରେ ମଧ୍ୟ ଉଚ୍ଚ ରକ୍ତଚାପ ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଉଚ୍ଚ ରକ୍ତଚାପ କ'ଣ। ହାଇ ବ୍ଲଡ୍ ପ୍ରେସର ବା ଉଚ୍ଚ ରକ୍ତଚାପ ଏକ ସାଧାରଣ ସମସ୍ୟା ଭାବେ ପରିଚିତ। ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ, କାରଣ ଉଚ୍ଚ ରକ୍ତଚାପ ମଣିଷର ଆୟୁଷକୁ କମାଇ ଦେଇଥାଏ। ଏହା ସହ ରକ୍ତଚାପ ହାର୍ଟ ଉପରେ କୁପ୍ରଭାବ ପଡ଼ିଥାଏ। ସେ ପୁରୁଷ ହୁଅନ୍ତୁ ବା ମହିଳା, ଆଜିକାଲି ସମସ୍ତଙ୍କ ପାଖରେ ହାଇ ବ୍ଲଡ୍ ପ୍ରେସର ଦେଖିବାକୁ ମିଳୁଛି। ଶରୀରରେ ଧମନୀର ରକ୍ତ ପ୍ରବାହିତ ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ଚାପ ଆବଶ୍ୟକ। ଯେତେବେଳେ କୌଣସି କାରଣରୁ ଏହି ଚାପ ବଢ଼ିଯାଏ, ସେତେବେଳେ ଧମନୀ ଉପରେ ଅଧିକ ଚାପ ପଡ଼ିଥାଏ। ଏହି ଅବସ୍ଥାକୁ ଉଚ୍ଚ ରକ୍ତଚାପ କୁହାଯାଏ। ଉଚ୍ଚ ରକ୍ତଚାପ ଅଧିକ ଦିନ ଧରି ଶରୀରରେ ରହିଲେ ଏହାର ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହାଫଳରେ କି ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ହ୍ୟାମରେଜ୍ ହୋଇଥାଏ। ପକ୍ଷାଘାତ ବା ପାରାଲିସିସ୍ର ଏକ ମୁଖ୍ୟ କାରଣ ହେଉଛି ହାଇ ବ୍ଲଡ୍ ପ୍ରେସର। ସେହିଭଳି ହାଇ ବ୍ଲଡ୍ ପ୍ରେସରରେ କିଡନୀ ଉପରେ ମଧ୍ୟ ଏହାର ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଉଚ୍ଚ ରକ୍ତଚାପର ଲକ୍ଷଣ କ'ଣ। ଉଚ୍ଚ ରକ୍ତଚାପର ପ୍ରାରମ୍ଭିକ ଲକ୍ଷଣ ହେଉଛି ପଛମୁଣ୍ଡା ବିନ୍ଧା ହେବା ଓ ବେଳେବେଳେ ଦରଜ ହେବା। କିଛି ଲୋକ ଏଭଳି ସମସ୍ୟାକୁ ଅଣଦେଖା କରିଥାନ୍ତି, ଫଳରେ ଏହା ଗମ୍ଭୀର ସମସ୍ୟାରେ ପରିଣତ ହୋଇଥାଏ। ଅତ୍ୟଧିକ ଚିନ୍ତା ବା ଡିପ୍ରେସନରେ ରହିବା ଦ୍ୱାରା ଉଚ୍ଚ ରକ୍ତଚାପ ବୃଦ୍ଧି ପାଇଥାଏ। ଯଦି ଆପଣ କିଛି ଛୋଟ କଥାକୁ ନେଇ ରାଗି ଯାଉଛନ୍ତି ବା ବିରକ୍ତ ହେଉଛନ୍ତି, ତେବେ ଏହା ବ୍ଲଡ୍ ପ୍ରେସରର ମୁଖ୍ୟ ଲକ୍ଷଣ ହୋଇଥାଏ। ଯଦି ଆପଣ ଅଳ୍ପ କାମ କରିବା ଦ୍ୱାରା ଥକି ଯାଉଛନ୍ତି ବା କିଛି ବାଟ ଚାଲିବା ଦ୍ୱାରା ଆପଣଙ୍କୁ ଥକା ଲାଗୁଛି, ତେବେ ଆପଣ ରକ୍ତଚାପର ଶିକାର ହୋଇଥାନ୍ତି। ସାଧାରଣତଃ ଉକ୍ତ ରକ୍ତଚାପ ରୋଗୀଙ୍କୁ ରାତିରେ ଠିକ୍ ଭାବେ ନିଦ ହୋଇନଥାଏ। ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଦେଖାଦେବା ଓ ନାକରୁ ରକ୍ତ ବାହାରିବା ଉଚ୍ଚ ରକ୍ତଚାପର ପ୍ରମୁଖ ଲକ୍ଷଣ ହୋଇଥାଏ। ତେବେ ଏପରି ହେଲେ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଉଚ୍ଚ ରକ୍ତଚାପ କାହାକୁ କୁହାଯାଏ ଓ ଏହାର ଲକ୍ଷଣ କ'ଣ। ତେବେ ଚାଲନ୍ତୁ ଜାଣିବା କିପରି କରିବା ଏହାର ନିୟନ୍ତ୍ରଣ। ପ୍ରଥମତଃ ଖାଦ୍ୟରେ ସଂଯମତା ରକ୍ଷା କରିବା, ନିୟମିତ ଭାବେ ବ୍ୟାୟାମ କରିବା, ମାନସିକ ଶାନ୍ତି ରହିବା, ଯେପରିକି ପ୍ରାଣାୟାମ ହେଉ ବା ଧ୍ୟାନ କରିବା, ଅଳ୍ପ ଲୁଣ ଖାଇବା, ଓଜନ କମାଇବା, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିୟମିତ ଔଷଧ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ବ୍ଲଡ୍ ପ୍ରେସରର ନର୍ମାଲ ରେଞ୍ଜ ହେଉଛି 120/80। 120ରୁ 140 ପର୍ଯ୍ୟନ୍ତ ରହିଲେ ଏହାକୁ ଆମେ ହାଇ ନର୍ମାଲ ବୋଲି କହିଥାଉ। ସେହିଭଳି 140ରୁ ଅଧିକ ହେଲେ ଆମେ ମେଡ଼ିସିନ ଖାଇବା ଆବଶ୍ୟକ ଏବଂ ଏହି ମେଡ଼ିସିନ ଖାଇବା ଦ୍ୱାରା ଆମେ ଏହି ବ୍ଲଡ୍ ପ୍ରେସର ଟାର୍ଗେଟ୍ 140/90 ରହିଲେ ଏହାକୁ ସଠିକ୍ ବ୍ଲଡ୍ ପ୍ରେସର ବୋଲି ଜଣାପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ ଶୋଟିକୁ ଏଇଠି ରଖିବାକୁ ହେବ। ତା ପୂର୍ବରୁ ଆପଣ ଆମ ATR ମିଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ରହୁଛି, ନମସ୍କାର।